ନବୀନଙ୍କ ହାତ ହଲିଲା, ବିଜେପି ପାଇଁ ଟେନସନ ବଢ଼ିଲା। ନବୀନଙ୍କ ଝଲକରେ ଝୁମିଲା ନୂଆପଡ଼ା। ନବୀନଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକେ ଏକାଠି ହେଲେ, ମୋହନଙ୍କ ନିଦ ହଜାଇଲେ। ଦର୍ଶକ ବନ୍ଧୁ, ସଭିଙ୍କ ମୁହଁରେ ଗୋଟିଏ ନାଁ, ନବୀନ ହିଁ ଆମ ସରକାର। ବିକାଶ ପୁରୁଷଙ୍କ ଗୋଟିଏ ଝଲକ ପାଇଁ ବ୍ୟାକୁଳ ଆବାଳ ବୃଦ୍ଧ ବନିତା। କି ଖରା କି ଛାଇ, ନବୀନଙ୍କୁ ଦେଖିବାକୁ ସବୁ କଷ୍ଟ ଭୁଲି ଯାଇଥିଲେ ଜନତା। ସୁରିଷ ପକାଇବାକୁ ବି ଜାଗା ନଥିଲା। ଖଚାଖଚ ଭିଡ଼ରେ ଭରି ଯାଇଥିଲା ନୂଆପଡ଼ା ମାଟି। ଠିକ୍ ସେତିକି ବେଳେ ସୂର୍ଯ୍ୟଙ୍କ କିରଣକୁ କାଟି ଖରିଆରରେ ପହଞ୍ଚିଥିଲେ ନବୀନ। ହେଲିକପ୍ଟର ଓହ୍ଲାଇ ସ୍ୱାଗତ ପାଇଁ ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଜଣାଇଥିଲେ ଧନ୍ୟବାଦ। ପରେ ପରେ ନୂଆପଡ଼ାରେ ଆରମ୍ଭ ହୋଇଯାଇଥିଲା ନବୀନଙ୍କ ଗ୍ରାଣ୍ଡ ରୋଡ ଶୋ। ସାରା ଦିନ ମାରାଥନ ପ୍ରଚାର। ଜନତାଙ୍କୁ ବସ୍ ଉପରୁ ଭୋଟ ପାଇଁ ଅପିଲ କରି ଲମ୍ବା ପଥ ବୁଲିଥିଲେ ନବୀନ। ନବୀନଙ୍କ ଝଲକ ପାଇଁ ରାସ୍ତାର କଢ଼େ କଢ଼େ ଖଚାଖଚ ଭିଡ଼। ବିଭିନ୍ନ ବେଶରେ ସଜେଇ ହୋଇ ନବୀନଙ୍କ ସ୍ୱାଗତ କରିଥିଲେ ଜନତା। କେଉଁଠି କଟପ୍ପା ବେଶରେ ନବୀନଙ୍କୁ ସ୍ୱାଗତ କରାଯାଇଥିଲା ତ ପୁଣି କେଉଁଠି କିଙ୍ଗ କଙ୍ଗ ବେଶରେ। ଜନତା ଓ କର୍ମୀଙ୍କୁ ନବୀନଙ୍କ ଆଗମନରେ ଖୁସିରେ ବିଭୋର ହୋଇପଡ଼ିଥିଲେ। ହାଇଡ୍ରୋଲିକ୍ ବସ୍ରୁ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିଥିଲେ ଆଶୀର୍ବାଦ। ଗତ 3 ତାରିଖରେ ନବୀନ କୋମନା ପ୍ରଚାର ସାରିଥିବା ବେଳେ ଗତକାଲି ଖରିଆର ରୋଡରେ କରିଥିଲେ ତୁଫାନି ପ୍ରଚାର। ଉପନିର୍ବାଚନରେ କର୍ମୀ ଓ ନେତାଙ୍କ ସହ ଭୋଟରଙ୍କ ମନରେ ଭରିଛନ୍ତି ଜୋଶ। ନୂଆପଡ଼ାରେ ବିଳମ୍ବରେ ପହଞ୍ଚିଥିଲେ ସତ, ତଥାପି ନବୀନଙ୍କ ଯାଦୁକରୀ ବ୍ୟକ୍ତିତ୍ୱରେ ମଳିନତା ସାମାନ୍ୟ ଆଭାସ ନଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଥମେ ଖରିଆର ରୋଡ ପୋଲିସ ଷ୍ଟେସନ ପଡ଼ିଆରେ ପହଞ୍ଚିବା ପରେ ଜୋଶରେ ସହ ଆରମ୍ଭ ହୋଇଥିଲା ରୋଡ ଶୋ। ଖରିଆର ରୋଡରୁ ଦଗା, ଦଗାରୁ ବିଜୁ ପଟ୍ଟନାୟକ ସ୍କୋୟାର, ଲକ୍ଷ୍ମାନିଆ ପେଟ୍ରୋଲ ପମ୍ପ ସ୍କୋୟାର, ନୂଆପଡ଼ା ଏନ୍ଏସି ସୂର୍ଯ୍ୟନଗର, ଗାୟତ୍ରୀ ମନ୍ଦିର ଛକ ପର୍ଯ୍ୟନ୍ତ ରୋଡ ଶୋ କରିଥିଲେ ନବୀନ। ରୋଡ ଶୋ ବେଳେ ନବୀନଙ୍କ ଯାଦୁରେ ନୂଆପଡ଼ାବାସୀ ଅଭିଭୂତ ହୋଇଥିଲେ। ଖୁଦ୍ ନବୀନଙ୍କ ଶୋକୁ ବାଲକୁନିରୁ ଦେଖିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପରିବାର। କିଛି ସମୟ ବ୍ରେକ୍ ପରେ ପୁଣି ଆରମ୍ଭ ହୋଇଥିଲା ପ୍ରଚାରର ଦ୍ୱିତୀୟ ଇନିଂସ। ଅପରାହ୍ନ 4ଟାରେ ଆପରକୁଡ଼ରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ଏ ସଭାରେ ପୁଣି ଜନତାଙ୍କୁ ଆଶୀର୍ବାଦ ମାଗିଥିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। 500 ଦିନର ସରକାର ମିଛ ସରକାର, ବିକାଶର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ବିଜେପି। ଏବେ ତାଙ୍କୁ ସେବା କରିବାକୁ ସୁଯୋଗ ଦିଆଯାଉ, ନବୀନଙ୍କୁ ଆଶୀର୍ବାଦ କରି ଅଟକି ପଡ଼ିଥିବା ବିକାଶକୁ ପୁଣି ଆଗକୁ ବଢ଼ାଯାଉ ବୋଲି ଅନୁରୋଧ କରିଥିଲେ ସ୍ନେହାଙ୍ଗିନୀ। ହାତରେ ଆଉ ମାତ୍ର 2 ଦିନ ଥିବାବେଳେ ନୂଆପଡ଼ାରେ ଗତକାଲି ବିଜେଡି ସୁପ୍ରିମୋ କରିଛନ୍ତି ମାରାଥନ ପ୍ରଚାର। ସାରାଦିନ ଲୋକଙ୍କ ଗହଣରେ ରହି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି ବିକାଶ ପୁରୁଷ ନବୀନ ପଟ୍ଟନାୟକ, ଯାହା ସମସ୍ତଙ୍କୁ ଅଭିଭୂତ କରିଛି। କଥାରେ ଅଛି, ନବୀନଙ୍କ ହାତ ହଲିଲେ ବିଜେଡିର ଭୋଟ ବଢ଼େ। ଆଉ ନବୀନଙ୍କ ହାତ ହଲିଛି, ବିଜେଡିର ଭୋଟ ବଢ଼ିବା ସହିତ ମୋହନଙ୍କ ଟେନସନ ବଢ଼ାଇ ଦେଇଛି, ଯାହା ବିଜେପି ପାଇଁ ନୂଆପଡ଼ାରେ ଜିତିବା ଏତେ ସହଜ ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍।